ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁକୁନ୍ଦ ଦେବ। ତେବେ ଫ୍ରେଣ୍ଡସ୍, ମୁକୁନ୍ଦ ଦେବ ହେଉଛନ୍ତି ଶେଷ ସ୍ୱାଧୀନ ହିନ୍ଦୁ ରାଜା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1803 ମସିହାରୁ। ଠିକ୍ ଅଛି ଫ୍ରେଣ୍ଡସ୍, 1803 ମସିହାରୁ ଓଡ଼ିଶା ଯାହାକି ଇଂରେଜ ଅଧୀନରେ ଆସିଗଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ। ତେବେ ଫ୍ରେଣ୍ଡସ୍, ଆମେମାନେ ଉତ୍କଳ ଦିବସ ପାଳନ କରୁଛନ୍ତି ଏପ୍ରିଲ 1 ତାରିଖ। ତେବେ ସେହି ଏପ୍ରିଲ 1 ତାରିଖ 1936 ମସିହାରେ ଆମର ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରାଯାଇଥିଲା, ସେଥିପାଇଁ ଆମେ ଉତ୍କଳ ଦିବସ ପାଳନ କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261। ଠିକ୍ ଅଛି ଫ୍ରେଣ୍ଡସ୍, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରଥମ ଶତାବ୍ଦୀ। ଠିକ୍ ଅଛି, ପ୍ରଥମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ ଖାରବେଳ ଯାହାକି ଆମର ଓଡ଼ିଶାରେ ରାଜତ୍ୱ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚେଦି ବଂଶ। ତେବେ ଫ୍ରେଣ୍ଡସ୍, ଚେଦି ବଂଶର ରାଜା ଖାରବେଳ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାମେଘ ବାହନ କଳିଙ୍ଗାଧିପତି। ଠିକ୍ ଅଛି, ମହାମେଘ ବାହନ କଳିଙ୍ଗାଧିପତି ଖାରବେଳ, ଯାହାକି ତାଙ୍କ ନାଁରେ ଏହି ଭୂଷିତ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗର କେଉଁ ସୁନ୍ଦରୀ ରାଜକୁମାରୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାରୁବାକି। ତେବେ ଫ୍ରେଣ୍ଡସ୍, କାରୁବାକି ବୋଲି ଗୋଟିଏ ସୁନ୍ଦରୀ ରାଜକୁମାରୀଙ୍କୁ ପାଇବା ପାଇଁ ଅଶୋକ ସେଥିପାଇଁ ହିଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୈନ ଧର୍ମ। ଠିକ୍ ଅଛି, ଜୈନ ଧର୍ମରେ ଦୀକ୍ଷିତ ହୋଇଥିଲେ ସମ୍ରାଟ ଖାରବେଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କେଉଁ ରାଜା ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଜପତି କପିଳେନ୍ଦ୍ର ଦେବ। ତେବେ ଫ୍ରେଣ୍ଡସ୍, ଗଜପତି କପିଳେନ୍ଦ୍ର ଦେବ ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା କରିଥିଲେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।